ଥିଲା କେତେ ଛଳନା, ନାଗା ଠାରୁ ଆଉ କିଏ ବେଶୀ ବୁଝିବ? କଣ କିଛି ଭଲ ଲାଗୁନି।
ଭଲ ଲାଗୁନି? କଣ ଦରକାର?
କରିବା କୁହନି।
କଣ ଦରକାର?
ନା ବା, ସବୁ କ'ଣ ପାଇଁ କେଜାଣି ଭଲ ଲାଗୁନି କିଛି।
ନାଇଁ।
ଦେଖ ସାଙ୍ଗମାନେ, ଲୋକମାନେ, ମଣିଷମାନେ, ପବ୍ଲିକ ମାନେ, କେତେ ପତଳା ହେଇଛି, କେତେ ପତଳା ଦୋସା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଅପୁନ, welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। I Hope ଆପଣମାନେ ଭଲ ଥିବେ। ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଇଗଲାଣି 2ଟା। ଆକ୍ଚୁଆଲି ରୁମ୍ ପୁରା ଆଜି ଝଡ଼ାଝଡ଼ି ହେଇକି ଦେଖାଉଛି କେମିତି କ'ଣ ହେଇଛି। ରୁମ୍ ପୁରା ଆଜି ପୁରା କ୍ଲିନ୍ ହେଇଛି। ଆଉ ଉପରେ ବସିଛନ୍ତି ମିଷ୍ଟର ନାଗେ, ଆଉ ବ୍ରହ୍ମା ତାର ଶୋଇଛି। ରୋଷେଇ ଆଜି ଅଲଗା ପ୍ରକାର। ନାଗା ଆଉ ଆସିଛନ୍ତି ରୁମ୍କୁ, ରୋଷେଇ କରୁଛନ୍ତି ପୁରା ଆଜି ଶୁଖୁଆ। କୋଉ ଶୁଖୁଆ ନାଗା ହେଇଛି ଆଜି? ଲୁଣି ଶୁଖୁଆ। ଦେଖାଉଛି କ'ଣ କ'ଣ ସବୁ ଆଜି ହେଇଛି। ଏଇଟା ହେଇଛି କ'ଣ ନାଗା? ଏଇଟା କ'ଣ ବେ? ଡାଲି। ଆ ଦେହରେ ଅମୃତଭଣ୍ଡା ହେରିକା ପଡ଼ିକି ହେଇଛି ଡାଲି। ଆଉ ଏଠି ହେଇଛି ଲୁଣି ଶୁଖୁଆ। ଆଉ ନାଗା ବାବୁ ଏଠି ବସୁଛନ୍ତି। ବ୍ରହ୍ମା, ନାଗା ଆଉ ବ୍ରହ୍ମାର ପ୍ରେମ ଅଲଗା ପ୍ରକାର।
ବ୍ରହ୍ମା କିନ୍ତୁ ପ୍ରେମ କରୁଛି ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ନା? ବ୍ରହ୍ମା ବାବୁ ନିଦ ଭାଙ୍ଗିଲା, ଶୋଇ ପଡ଼ିଥିଲା, ଉଠିକି ଖାଇବ। 2:30 ହେଲାଣି, ଆଖି ଆଉ ଖୋଲୁ। ଗରମ ନା, ପୁରା ପାଣି ଫୁଟୁଛି ପୁରା ନା। ଖାଇଦବା।
ଶୁଖୁଆ।
ଶୁଖୁଆଟା ବଢ଼ା ହେଉଛି। ନାଗାଟା କି ଶୁଖୁଆ? ଲୁଣି ଶୁଖୁଆ ବା?
ନା, ଚମ୍ପା।
ଚମ୍ପା ଶୁଖୁଆ।
ଚମ୍ପା, ଚମ୍ପାର ଲୁଣି ଚମ୍ପା।
ଲୁଣି ଚମ୍ପା। ଚମ୍ପା ଖାଇକି ଆଉ ଗୋଟେ ଖାଇସାରିଲା ପରେ ଗୋଟେ ତମେ ନ୍ୟାପ୍ ନେବ ଗୋଟେ।
ଚମ୍ପା ଶୁଖୁଆ ଖାଇ ପେଟ ଫୁଲିଗଲା।
ପେଟ ଫୁଲିଗଲା, ଆଉ ତୁ ଆଉ ତାପରେ ଶୋଇବୁ 2 ଘଣ୍ଟା ମିନିମମ୍।
ନା, ଆଉ ଶୋଇବି।
ନା, ସବୁ ହେଇଗଲା। ଏଇ ବା ଖାଇସାରିଲେ ନାଗାକୁ ଧରିକି ଓଳି ପଡ଼ିବୁ।
ମୁଁ ଅବଧି ରହୁଛି।
ଡିଲିସିୟସ୍।
ଲୁଣ, ଲୁଣ, ଲୁଣ।
ଖାଇଗଲା ବ୍ରହ୍ମା। ଭଲ ହେଉଛି ଡାଲି, ଭଲ ହେଇଛି। ପରିବା ପଡ଼ୁଛି, ଭଲ ହେଇଥିବ।
ଏଇଠି।
ଡାଲି ମିକ୍ସ ଡାଲିଟା ଦେହରେ ପଡ଼ୁଛି ପୁରା। ଆଉ ଶୁଖୁଆଟା ତ ପୁରା ଝିଲାମିଲା ଶୁଖୁଆ, ମଜା ଆସୁଛି ମଜା। ନାଗାକୁ ଭୋକ ଜୋରସୋର ନା ନାଗା?
ହଁ।
ଲେଟ୍ ହେଇଗଲାଣି, ଭୋକ ଜୋରସୋର। ହଁ।
ମୁଁ ତ ପାଗଳା ହେଇଯିବି।
ତୁ ବାହାରିଲୁ।
2ଟା ହେଇନା ପାଗଳା ହେଇଯିବି।
ଘରେ କେତେଟାରେ ଖାଉ?
ଏବେ ଘରେ ଆଗରୁ ମୁଁ କେତେ ଟାଇମ୍ ଖାଇ ଜାଣିଛୁ?
କେତେ ଟାଇମ୍?
ସକାଳୁ ଉଠିମି, ଚୁଡ଼ା ମୁଢ଼ି କି ବିସ୍କୁଟ ଯାହା ଥିବ ହେଲା, ଖାଇମି। ଖାଇସାରି ପୁଣି 10ଟା ବେଳକୁ ଖାଇମି ପଖାଳ ଭାତ। ତାପରେ ଦ୍ୱିପହରେ ପୁଣି ଭାତ ହେଲା। ପୁଣି ସନ୍ଧ୍ୟାବେଳେ କ'ଣ ପିଠା ଆଦି ହେଇଥିବ ଘରେ, ଖାଇନି। ପିଠା ଆଦି ନ ହେଇଥିବ, କ'ଣ ଶୁଖିଲା ଜିନିଷ ଥିବ, ଖାଇବେ।
ମୁଢ଼ି ଫୁଡ଼ି?
ହଁ, ଖାଇନି।
ଭଦ୍ରକ ପଟେ ମୁଢ଼ି ଏତେ ଖାଆନ୍ତି? ମୁଢ଼ି ମିକ୍ସଚର ତମ ପଟେ ଖାଆନ୍ତି ଏତେ ମୁଢ଼ି ମିକ୍ସଚର?
ମୁଢ଼ି ମିକ୍ସଚର ଖାଆନ୍ତି, ଏତେ ଆଉ କ'ଣ।
ମୁଁ ସକାଳୁ ନୁହଁ, ସନ୍ଧ୍ୟା ଟାଇମ୍ ନା।
ଆଉ ତାପରେ ରାତିରେ ପୁଣି ଭାତ ହଉ, ରୁଟି ହଉ, ପୁଣି ଖାଇବୁ। ମାନେ କେତେ ଟାଇମ୍ ହେଇଗଲା ବୁଝ।
ପାଞ୍ଚ ଟାଇମ୍ ଖାଉ ଆଉ।
ଏକ, ଦୁଇ, ତିନି, ପାଞ୍ଚ ଟାଇମ୍। ଏଇଟା ଲଙ୍କା ନା?
ନାଗା, ଡାଲିଟା ପୁରା କଷ ହେଇଛି।
ଶୁଖୁଆଟା।
ଇଏ ଖାଲି ଟିକେ ବାଜିବ, ଦି ଗୁଣ୍ଡା ଭାତ ଯିବ, ଗୋଟେ ପିସ୍ କାଫି।
ଗୋଟେ ବି।
ଚାଲିଛି ମଜାମସ୍ତି ଆଉ। ଟାଇମ୍ ହେଇଗଲାଣି 8ଟା ସାଙ୍ଗମାନେ। ବ୍ରହ୍ମା ବାବୁ, ବାସନ ଧୁଆ କାର୍ଯ୍ୟକ୍ରମ ଲାଗିଛି?
ଆଁ?
ବାସନ ଧୁଆ ଚାଲିଛି। ଆଜି କ'ଣ ଆଇଟମ୍ ହେଉଛି ଆଜି?
ଆଜି ଚକୁଳି ଆଉ ଆଳୁଦମ।
ଚକୁଳି ସହିତ ଆଳୁଦମ। ମତେ ଦେ, ମତେ ଦେ, ମୁଁ ଫୋପାଡ଼ି ଦେବି। ଧୋଇକି ପୁରା ରେଡ଼ି କରିଦେଲାଣି। ଆଳୁଟା କ'ଣ କରିବୁ? କଡ଼େଇ ବସେଇଲୁନି ଯେ, ଭାଜିବୁ? ତେଲ ପା ଆସିନି। ଏତିକିରେ ହେଇଯିବ। ଲୁଣ, ଲଙ୍କା, ମିର୍ଚ, ପାଣି ମିଶେଇବୁନୁ ଆଦେହରେ? ଆଳୁ କାଟିକି ଏଇଟା ଆଳୁ କଷା ହବ, ଏଟା ପିଠା ହବ। ନାଗେ ଆଳୁ ପାଇବ ଏତିକି, ଟିକେ ଝୋଳ କରିବୁ। ଆଉ ବ୍ରହ୍ମା ତାର ବାସନ ଧୋଇକି ସବୁ ସେଟ୍ କରିଦେଲାଣି ରେଡ଼ି। ନାଗା ତାର ଏଠି ଗୋଳେଇଲାଣି। ପାଣି ପକେଇ ଗୋଳେଇଲୁନୁ? ଦେବି।
ଲଙ୍କା।
ଲଙ୍କା ଛେଚିବୁ? କଞ୍ଚା ଲଙ୍କା?
ନାଇଁ ବେ।
କାଲି ପୋଟଳ ଦେଇଥିଲି, ମୁଁ ଭୁଲି ଯାଇଛି କି?
ଆଜି ସେ ଆଳୁଟାକୁ ମୁଁ ସେମିତି ବନଉଛି, ଆଉ ଖାଇବି ଟିକେ।
ଆଉ ଦେଇଦେବୁ କିଛି
ହୁଁ।
କିଛି ହବନି।
Crunchy crunchy.
ଯେତେ ପାଣି ହବ ସେତେ କ୍ରଞ୍ଚି ହବ ନା କ'ଣ? ହଉ।
ଗ୍ୟାସ୍ ଲିଭି ଯାଇଛି।
କହୁଥିଲି ତ ଗ୍ୟାସ୍ ଲିଭି ହବନି। ଫୁଙ୍କ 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 ଫୁଙ୍କ। ୱାଓ, ଫାଇନାଲ୍ ଲଗାବୁ ଲଗେଇଦେଲା। ଖାଡ଼ି ମସଲା ପକେଇ ଦେଇଛି। ଆଳୁ କଷା ବନେଇବୁ।
ରସୁଣ ଏତିକି ହେଇଯିବ ନା?
ଆଉ କେତେ ରସୁଣ ପକେଇବ? ଏଟା କଣ ଚିକେନ ମଟନ ହଉଛି?
ଟିକେ ଝୋଳ କରିବୁ, ପାଞ୍ଚ ଜଣ ଖାଇବେ।
ଝୋଳ କରିବ ନା?
ଆଉ ଗୋଟେ ମୁଁ ଛଡ଼େଇଥିଲି, ଆଉ ଟିକେ ଛଡ଼ା।
ନା, ଆଉ ଦରକାର ନାହିଁ।
ନା, ଆଉ ଟିକେ ଛଡ଼େଇ ଦେ, ଛଡ଼େଇ ଦେ।
ପିଆଜ କେତେ କଟା ହେଇଛି?
ପାଞ୍ଚ ଜଣ। ଆଉ ତୋ ଡାଇଲଗ ତ ମାନୁ। ପାଞ୍ଚ ଜଣ ଖାଇବେ, ପାଞ୍ଚ ଜଣ ଖାଇବେ। ବନା ବନା। ଫାଇନାଲି ଆଜି କେତେ ଦିନ ପରେ ଚକୁଳି ହେଉଛି। ଚକୁଳି ଆର ସପ୍ତାହେ ଖିଆ ହେଇଥିଲା। ଚକୁଳିଟା ଖିଆ ହେଉଛି, ଯାହା ବି ହେଇଯାଉ।
ରୁଟି ବଦଳରେ ଚକୁଳି।
ରୁଟି ଆକ୍ଚୁଆଲି କରାହେଉନି, କାରଣ ଗୋଟେ ଦୁଇ ଜଣ ଖାଉନାହାନ୍ତି ରୁଟି, ସେଥିପାଇଁ ରୁଟି ହେଉନି। ଚକୁଳିଟା ହେଲା ବେଳକୁ ସବୁ ଖାଉଛନ୍ତି। ପେଟଟା ବି ବାହାରୁଛି, ଭାତ କେତେ ଟାଇମ୍ ଖିଆଯିବ? ଏ ସବୁ ଚାଲିଛି ଆଉ। ନାଇଁ କି ପିଆଜ ଘାଣ୍ଟିଲ, ଆଖି ପଡ଼ୁଛି। ହଁ, ଆଉ ସୁନ୍ଦର ଗାଉନ।
ନା ବେ, ଗୀତ ମନରେ ନାହିଁ ବା।
ମନ ନାହିଁ, ମନେ ପକା।
କେତେବେଳେ କେମିତି ମନରେ ପଡ଼ିଯାଏ, ଗାଇଦିଏ ମନରେ ମନେ ସବୁ।
ଜାମୁ ଡାଳି ଗାଉନୁ, ରସ ଜାମୁ ଡାଳି।
ରସ ଜାମୁ ଡାଳି ମୁଁ ଶୁଣିଛି, ତାପରେ ଆଉ ମନେ।
ଏଇ ନାଗା ଜାଣିଛି, ଜାମୁ ଡାଳି ତାର ଭାରି ପସନ୍ଦ।
କାହାର, ନାଗାର?
ହୁଁ।
ତାଙ୍କ ସେଇ ତାଙ୍କ ଘର ପାଖ ଲୋକ।
ସେ ଯୋଉ ଝିଅଟା ନାହିଁ, ହିରୋଇନଟା।
ହଁ।
ନାଗା ତାକୁ ପୁରା ତାର କ୍ରସ୍ ନାଗାର। ଆଉ କାଲି ମଟନ ହଉଛି।
କାଲି ମଟନ ହଉଛି, ସାଙ୍ଗମାନେ ଆସିବେ ଖାଇବା।
ଇନଭାଇଟ୍ କରିଦେଲୁ।
ଜଲ୍ଦି କରିବ 10
ଆଉ ତପୁନି ବି ଘରକୁ ଯିବ। ଆଉ ଯଦି ଯାହା କିଛି ଆମ ପାଇଁ ପଠେଇବା କଥା ବି ସାଙ୍ଗମାନେ ପଠେଇବେ ଏଠିକି।
ହେଲା ଆଉ।
ହେଇଗଲା।
କଣ ହେଲା? ରସୁଣ ପୁଣି ବାରେ ଦେଇ ଦେଇଛ ବ୍ରହ୍ମା, ବ୍ରହ୍ମା।
ଦଉନୁ, ଦେ, ଇଏ ଦେ। ହଁ।
ରସୁଣ ଅଧିକା ଦେଇ ଦେଇଛି।
ଆଉ
ଆଳୁ ଦମ ବନେଇବ ନାଗା ବାବୁ।
ଆଳୁ ଦମ ବନେଇ ନେବି।
ଗୋଟେ ସିଙ୍ଗାପୁର ଆଳୁ ଦମ ସେ ବେ, ସିଙ୍ଗାପୁର ଆଳୁ ଦମ ନାଗା, ଏଟା ସିଙ୍ଗାପୁର ଆଳୁ ଦମ, ସେଟା ବୁଝିପାରୁନି ନା ସେ ଖାଇନି ଆଉ।
ଆଳୁ ଦମର।
ବେ, ଏଇଟା ନର୍ମାଲ ଆଳୁ ଦମରେ କମ୍ ରସୁଣ ପଡ଼େ। ଏଇଟା ସିଙ୍ଗାପୁର ଆଳୁଦମ ଯେହେତୁ, ସେଥିପାଇଁ ଟିକେ ଅଧିକା ରସୁଣ ମସଲା ହଉଛି।
ନାଗାର ସବୁ ଖାଲି ଯାହା କିଛି କହିବ ନାଗାର, ମୁଁ ସିଙ୍ଗାପୁର ଆଣିଛି, ମୁଁ ସିଙ୍ଗାପୁର ଯିବି, ଚାକିରି ବି ଏଠି ମୁଁ କରିବିନି, ସିଙ୍ଗାପୁର। ବାବା, କି ସିଙ୍ଗାପୁର ତୋର?
ନାଗା ବାବୁ, ଏପଟେ ଚାଲିଲାଣି। ଫାଷ୍ଟ ହଉଛି ଆଳୁ କଷା ପାଇଁ ପିଆଜ ରେଡି। ଆଉ ନାଗାଙ୍କର ଫାଷ୍ଟ ପିଠାଟା ପୁରା, ଫାଷ୍ଟ ପିଠାଟା ହୁଏନି ଆକ୍ଚୁଆଲି, ସେଥିପାଇଁ ଫାଷ୍ଟ ପିଠାଟା ଖରାପ ହେଲା। ତାପରେ ପିଠା ଗୁଡ଼ା ଯେଉଁ ବାହାରିବ ନାଗା ବାବୁ, ପୁରା ଛିନଛତ୍ର, ପୁରା କ୍ରିସ୍ପି କ୍ରଞ୍ଚି ସିଙ୍ଗାପୁର ପିଠା ହବ। ତାପରେ କଷା ସାଙ୍ଗମାନେ ପୁରା ଚାଲିଛି। ନାଗା ବାବୁ, କେତେ ସମୟ ଲାଗିବ କଷା?
ଚାଲିଛି ଆଉ।
କେତେ ସମୟ ଲାଗିବ?
କଷାଟା 10 ମିନିଟ୍ କଷା ହବ।
ଟମାଟର ତ ଅଛି, ଗୋଟା ଅଛି।
ସେ
ଆଉ ପିଠା ଏମିତି ଚାଲିଛି। ବ୍ରହ୍ମା ନାହିଁ, ବ୍ରହ୍ମା ପଳେଇଛି ଗପିବାକୁ।
ଚକୁଳି ହବ।
ହରିହର ଚକୁଳି ଆଜି ହେଉଛି। ବ୍ରହ୍ମା ପଳେଇଛି, ହେଉଛି ଗପିବାକୁ ପଳେଇଛି। ଘରୁ ବୋଧେ କଲ୍ ଅଛି, ଛାତ ଉପରକୁ ପଳେଇଛି। ପବନ ଖାଇ କଥା ହବ। ରୋଷେଇ ଚାଲିଛି, କେତେ ସମୟ ଲାଗିବ, କ'ଣ ଲାଗିବ, କିଛି ଠିକ୍ ଠିକଣା ନାହିଁ। ଚକୁଳିଟା ଆକ୍ଚୁଆଲି ଟାଇମ୍, ଏଇଭଳିଆ ପତଳା ପତଳା ଚକୁଳି କରିକି ବନେଇବା, ଆଉ ଗୋଟେ ଗୋଟେ ସରିଗଲା କି?
ଗ୍ୟାସ୍ ମତେ ଲାଗୁଛି। ନାଇଁ, ସରିବନି ଗ୍ୟାସ୍, କିନ୍ତୁ ଚକୁଳି ଅଧିକ ଗ୍ୟାସ୍ ସରୁଛି ବୋଧେ।
ହଁ, ଚକୁଳିରେ ଟିକେ ଟାଇମ୍ ଲାଗିବ, ସରିବ। ହଉ, ଦେଖିବା ଆଉ କ'ଣ ହେଉଛି। ପାଣି ଦେବୁ କଷାରେ, ନହେଲେ ଖାଇ ହେବନି। ହଁ।
ଆଉ ଇଏ ହେଇଗଲା ଆଳୁ କଷା।
ଦେଖୁନୁ।
ଆଳୁ କଷା ରେଡି। ଏପଟେ ଚାଲିଛି ଚକୁଳି।
ଖାଇବା ତ ଭୋକ ହେଲାଣି।
ଭୋକ ହେଲାଣି? ଆଉ ତ ବହୁତ ଲାଗିବ। ମୁଁ 1.5 କିଲୋ କହୁଥିଲି, ତୁ ନେଇ
ଚାଇନା ଆସିବନି ଏମିତି କଣ?
ଚକୁଳି ଏପଟେ ଚାଲିଛି। ଚକୁଳି ଷ୍ଟୋର ହେଇକି ଏଠି ରହୁଛି। ଆଉ କଷାଟା ଟିକେ ଖୋଲୁନୁ ଟିକେ, ଦେଖନ୍ତୁ କଲର୍ କ'ଣ ହେଇଛି। ଆଉ ଗୋଟେ ପିଲା ଖାଇଥାନ୍ତା ଚାଇନା, ସିଏ ଆସ୍। ଝୋଳ ଫୋଳ ରେଡ଼ି ଅଛି, ଆଉ ଖାଲି ଝୋଳ ମଡ଼େଇକି ଖାଇଯିବ। ପିଆଜ ଟିକେ ସାଇଡ଼ରେ ରହିଲେ ହେଲା ନା କ'ଣ ନାଗା? ବ୍ରହ୍ମା ତାର ଛାତ ଉପରକୁ ଯାଉଛି, ଯାଉଛି ଛାତ ଉପରକୁ, ଦେଖୁ ସେ କ'ଣ କରୁଛି, କାହା ସହିତ କଥା ହେଉଛି। ଏତେ ସମୟ ହେଲାଣି, 2 ଘଣ୍ଟା ହେଲାଣି ଉପରକୁ ଯାଇଛି। ଯିବା ଚାଲ, ଦେଖିବା ଛାତ ଉପରେ କ'ଣ କରୁଛି। ନାଗା, ମୁଁ ଯାଉଛି, ତାକୁ ଚେକ୍ କରିକି ଆସେ କ'ଣ କରୁଛି। ଛାତ ଉପରେ ଟିକେ ବଢ଼ିଆ ପବନ ହେଉଛି ଆଉ ରାତିରେ ଛାତ ଉପରଟା ଏମିତି ଦେଖାଯାଉଛି, ପୁରା ବାଙ୍ଗାଲୋର ସିଟି ପୁରା ଦେଖାଯାଉଛି। ଆଉ ଏଇଠି ବ୍ରହ୍ମାବାବୁ ବସିଛି। ଏଇ, ତୁ ଆଇଲୁଣୁ ସେତେବେଳୁ, ଆସିକି କ'ଣ କରୁଛୁ? ରିଲ୍ସ ଦେଖୁଛୁ ବସିକି ବ୍ରହ୍ମା?
ନା, କଥା ହଉଥିଲି ଘରେ।
କଥା ହେଇ ପବନ ଖାଉଛି ଏଠି। ଚାଲୁନୁ ଯିବା ତଳକୁ।
କୋଉଠି?
ହେଇଗଲାଣି ବା।
ଚାଇନା ଆଇଲାଣି।
ଚାଇନା ଆସିବନି, ସେ କ'ଣ ତାର ଅଫିସରେ ଖାଇକି ଆସିବ। ଚାଲ ଯିବା।
ଆମେ ଖାଇଦେବା।
ହଁ, ଛାତ ଉପରଟା ପୁରା ମସ୍ତ ଲାଗୁଛି। ଛାତ ଉପରକୁ ଆସିବା ପାଇଁ ଗୋଟେ ସିଡ଼ି ଦେଇ ଦେଇଛି, ବଢ଼ିଆ ସୁବିଧା ଅଛି। ଏଇ ସିଡ଼ିରେ ଚଢ଼ିବ ଛାତ ଉପରକୁ। ପବନ ଟିକେ ହେଉଛି, ବଢ଼ିଆ ମଜା ଲାଗୁଛି। ବସିକି ରିଲ୍ସ ଦେଖୁଥିଲା। ଗାଉନୁ।
କଣ ଗାଇବୁ?
ଏ ଯୋଉ ଗୀତଟା ଗାଇଥିଲୁ। ହସିବେ କାହିଁକି? ଭଲ ଗାଉଛୁ, ମତେ ଭଲ ଲାଗିଲା ତ, ସେଥିପାଇଁ ମୁଁ ତୋତେ କହିଲି ଗା ବୋଲି।
ହସିବେ ସବୁ କହିବେ, ପାଗଳା ହେଇ ଛୁଆଟା ଏମିତି କାହିଁକି ହଉଛି?
କେହି ହସିବେନି। ପାଗଳା କ'ଣ? ସବୁ ଶୁଣୁଛନ୍ତି। ସେ କହିଲେ କ'ଣ ହେଲା? ସବୁ ଶୁଣୁନଥିବେ? ସବୁ କାନରେ ଇୟରଫୋନ୍ ଲଗେଇ ସେ ରୋମାଣ୍ଟିକ ଗୀତ ଶୁଣୁଥିବେ। କେହି କହିବେନି ଆମେ ଶୁଣୁଛୁ ବୋଲି, ନା କ'ଣ ନାଗା? ଯେମିତି ମୁଁ କାନରେ ଇୟରଫୋନ୍ ଲଗେଇ ଦେଇଥିଲି, କ'ଣ ଲଗେଇଥିଲୁ ବଙ୍ଗାଳୀ କଥା ତୁମେ ଆମେ।
ପ୍ରେମରେ କଳଙ୍କ ଲାଗିବ, ତୋ ପ୍ରେମରେ ଥିଲା କେତେ ଛଳନା, ନାଗା ଠାରୁ ଆଉ କିଏ ବେଶୀ ବୁଝିବ? ସେଇ କଥା ଭାବି ଚକୁଳି କରିଦେଲା ସେ ଆଜି, ତା ଚକୁଳି ଖାଇ ତା ମନ ବୁଝିବ।
ରେଡି ରେଡି ରେଡି, ଏକ ନମ୍ବର। ନାଚ ବେ ନାଗା ବ୍ରହ୍ମା।
ଏରା ପୋଡ଼ି
ପୋଡ଼ି ହେଇଛି, ଦେଖେଇଲୁ ପୁରା କୋଉଟା। ଆଉ କ୍ରଞ୍ଚି ବହୁତ ଅଛି, ଜାଣିଛ ନା?
ଦେଖ ସାଙ୍ଗମାନେ, ଲୋକମାନେ, ମଣିଷମାନେ, ପବ୍ଲିକ ମାନେ, କେତେ ପତଳା ହେଇଛି, କେତେ ପତଳା ଦୋସା।
ଏଟା କିଏ ବନେଇଛି କଣ?
କରିପାରିବେ ନା?
କିଏ ବନେଇଛି କଣ?
ନାଗେ।
ତୁ ବନା ଗୋଟେ।
The one and only the five star cooker.
Ready Naga, ହେଇଗଲା ପିଠା। ଆଉ ପୁରା କ୍ରଞ୍ଚି ବନଉଛି ପିଠା, ପୁରା ପତଳା।
ନୂଆ କରୁନୁ ଗୋଟେ।
ଏଠି ଯାଉଛି, ସେଠି ଷ୍ଟୋର ହେଇକି ରହୁଛି।
ଆହୁରି କେତେ ଆଣ ଅଛି?
ଇଏ ଆସିବ।
ଆହୁରି 1 କିଲୋ ବଡ଼।
ଓ ମା, ରଖିଦେ, ସକାଳୁ ରଖି।
କେତେଟା ହେଲାଣି ଦେଖ ନା ଆଗେ। ଯଦି ହେଇଯିବ ତ ରଖିଦବା।
10ଟା ହେଲାଣି।
କେତେଟା ପିଠା ହେଲାଣି? ପିଠା କେତେଟା ହେଲାଣି ଦେଖ।
ପିଠା କେତେଟା ହେଲାଣି?
ହୁଁ।
ମତେ ଟାଇମ୍ କେତେ ହେଲା?
ତୁ ରାସୁ ରାସୁ କରି ଖାଉଛୁ, ଯାଉନୁ ବନେଇବୁ ରମା। କିନ୍ତୁ ଖାଉଛି। ଛୋଟବେଳେ ପିଠା ଖାଇକି ଟ୍ୟୁସନ୍ ଯାଉ, ଚୁଲିରେ ପିଠା ହଉଥିବ, ଚିନି ପାଣି ମଡ଼େଇକି ଖାଇକି ଯିବୁ, ମଜା ଲାଗେ ସେ ଟାଇମ୍ରେ। ଆମ ଘରେ ତ ରେଣ୍ଡମ୍ ହୁଏ ପିଠା। କ୍ଷୀର ମୁଁ ଖାଏନି।
ଟ୍ୟୁସନ ମାଡ଼ଟା ଖାଇକି ଆସିକି ଯୋଉ ଚକୁଳିଟା ଖାଇବୁ।
ନା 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 ନା, ଆବେ ଖାଇ ଦେଇକି ଯିବୁ, ତାପରେ ମାଡ଼ଟା ଖାଇବୁ।
ନାଇଁ, ଆଇଲା ପରେ ସକାଳୁ।
ଆଇଲା ପରେ ବି ସକାଳୁ ପରେ ଆସିଥିବୁ।
ମୁଁ ଆସିଲେ ପଖାଳ, ଆସିଲେ ପୁଣି ପଖାଳଟା ମାଡ଼ ହବ।
ହଁ, ମୁଁ ରେଣ୍ଡମ ମାଡ଼ ଖାଏ, ମୁଁ ପାଠ ଖାଉନି।
ମାଡ଼ଟା ରେଣ୍ଡମ୍ ଖାଉ। ନାଗା, ତୁ ମାଡ଼ ଖାଉ? ଜମା ମାଡ଼ ଖାଉ ନା?
ସେତେ ହେଇନି।
ଆମେ ଜାଣିଛୁ ଟ୍ୟୁସନ୍ ଗଲାବେଳେ କ'ଣ କରୁ, ମାନେ ବୋଧେ ଆମ ଘରଠୁ ଟ୍ୟୁସନ୍ଟା ଯୋଉଠି ଯାଉ ଟ୍ୟୁସନ୍ ସାରଙ୍କ ପାଖକୁ ହାର୍ଡ଼ଲି ହେବ 700 ମିଟର ଭଳିଆ ହେବ, ହେଲା। ଆମେ ଲେଟ୍ରେ ପହଞ୍ଚିବୁ ବୋଲି କେମିତି କରିବୁ ଜାଣିଛୁ ନା ନାଗା? କେମିତି କରିବୁ ଜାଣିଛୁ? ଗୋଟେ ପାଦ ହେଲା, ପାଦ ମାପି ମାପି ଚାଲିବୁ, ହେଲା।
ମୁଁ ଆଉ ମୋ ସାଙ୍ଗ ଆଉ ତ ବହୁତ ଥର ତ ମିଛରେ ବାହାନା କରାଯାଇଛି, ପେଟ କରିଛି। କାଲି କ'ଣ ହଉଛି?
ସେଇଟା ତ ବ୍ରହ୍ମାରେ ଏକ ନମ୍ବର ଥିବ।
ଯଦି ମାରିବୁ, ଡାଇରେକ୍ଟ ବାପା ମା ଯାଇ କମ୍ପ୍ଲେନ୍ କରିଦେଉଛନ୍ତି। ସେତେବେଳେ ବାପା ମା କହୁଥିଲେ, କାହିଁକି ଆମ ଛୁଆଙ୍କୁ ଆହୁରି ଦୁଇଟା ବଜାଅ, ବେଶୀ ବଦମାସ ହଉଛି।
ମୁଁ ଥରେ ଖାଇଥିଲି, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀର ମାଡ଼ ଖାଇଥିଲି। ସେ ଭୂଗୋଳ ସାର୍ ନା ଇତିହାସ ସାର୍ ପଢେଇ ଗଲେ। କଣ ଗୋଟେ ଭାରତ ବିଷୟରେ ପଢଉଥିଲେ, ଭଟାକୁ ଦାବି କହୁଥିଲେ, ଭାରତ, ଆମ ଭାରତ ଦେଶ ପୁରା କହୁଥିଲେ। ମୋର ଆମ ସାଙ୍ଗରେ ଭାରି ଜୋର ହସ ଲାଗୁଛି। ମୁଁ ଏଣୁ ବହିଟାକୁ ଦେଖୁଛି, ସେ ବି ଦେଖୁଛି। ମୁଁ କହିଲି, ଦେଖ ଦେଖ ଦେଖ, ଭାରତଟାକୁ କେମିତି କହିବେ ସାର୍, ଟିକେ ଦେଖ।
ଆଚ୍ଛା, ସାର୍ ଯେତେବେଳେ ପୁଣି
କହିଦେଇକି ସେ କ୍ଲାସଟା ପଳେଇଗଲା, ବୁଝିପାରିଲୁ ନା? ପଳେଇଲା, ଯାହା ଆମେ ଲୁଚି ନାଚିକି ହସିଥିଲୁ। ଆଉ ଗୋଟେ ଭୂଗୋଳ ସାର୍, ସେ ଇଂଲିଶ ଟିଚର, ସେ ଭୂଗୋଳ ବି ପଢେ। ସିଏ ବୁଢା ପୁରା ଧୋତି ପିନ୍ଧିକି ଆଇଛି ଆଉ। ଆଉ ମୁଁ ସେଇ ଟାଇମର ଇଂଲିଶ ପଢା ହଉଥିଲା। ମୁଁ କହିଦେନି, ମୁଁ ନୁହେଁ, ମୋ ସାଙ୍ଗଟା କହିଲା। କହିଲା ଭାରତ ଯେମିତି କହିଦେଲା, ଆଉ ମତେ ହସ ନାହିଁ, ସିଏ ବି ହସିଦେଲା। ହସିଦେନୁ, ମାଷ୍ଟର ଡାକିଲା, ସବୁ ଛୁଆ ସାଇଲେଣ୍ଟ, ଆମେ ତାପରେ ଆମେ ଦି ଜଣ କିରିକିରି ହେଇକି ହସୁ। ଡାକିଲା, କାନକୁ ମୁଡ଼ିକି ମାଇଲା ଯେ ଗୋଟେ ବୁଢା ଚାପୁଡ଼ା ନା ମାଇଲା ନା, ବିଶ୍ୱାସ କରିବୁନି, ମତେ ପାଖାପାଖି ଗୋଟେ ଦିନ ପାଖାପାଖି କିଛି କାନରେ ଆଉ ଶୁଭିଲା, ଖାଲି ମୁଁ ହାଉ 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 ହାଉ। ଗଲା ସବୁ ବୁଢା ମୋ କାନ ବେକାର କରିଦେଲା।
ଅଲଗା ପ୍ରକାର ତାହେଲେ ସିନ୍ ହେଇଛି ତୋ ସହିତ ନା?
ମାଡ ଏବେ ମନରେ ଅଛି।
ସେ ସେତେବେଳେ ମାରୁଥିଲେ ବି ସେଭଳିଆ। ଆମର ତ ଛୋଟବେଳେ ଟ୍ୟୁସନ୍ ଯାଉଥିଲୁ, ଜଣଙ୍କ ପିଣ୍ଡାରୁ ସେ ଗୋଟେ ବୁଢ଼ା ଥିଲା, ବୁଝିଲା ନାଇଁ, ଗୋଇଠା ମାରିବ, ସେ ମାରିବ ପୁରା। ଗୋଟେ ଝିଅ ଗୋଟେ ଥିଲା, ଗଜି ବୋଲି ଗୋଟେ ଝିଅଟା ଥିଲା, ତାକୁ ଗୋଟେ ଗୋଇଠା ମାରିଲା, ସେ ପୁରା ଫୁଟବଲ ଭଳିଆ ପୁରା ପିଠାଟା, ପିଣ୍ଡାଟା ପୁଣି ଉଞ୍ଚାଟା, ପିଣ୍ଡାଟା ବହୁତ ଉଞ୍ଚା। ହଁ, ପୁରା ପିଣ୍ଡା ଉଞ୍ଚାରୁ ରାସ୍ତା ଉପରକୁ ପଇଲା ତଳକୁ।
ଆମେ ଯୋଉ ସବୁ ମାଡ଼ ଖାଇ, ତମେ ଖାଇଥିବ।
ଏବେ ଆଉ କୋଉ ମାଡ଼ ଅଛି? ଏବେ ମାରିଲା ମାନେ ବାପା ମାନେ ଯାଇ ପହଞ୍ଚେ, କାହିଁକି ମାରିଲ?
ଇଟାର ଆଙ୍ଗୁଳି ଛେଚା ହେଇଛି, ଭୟଙ୍କର ମାଡ଼। କି ମାଡ଼ ବି, ଇଟାର ଆଙ୍ଗୁଳି ଛେଚା।
ଉଠାଅ ସେତେବେଳେ 100 ଥର।
ଆଉ ଏଇ ଯୋଉ ନଡ଼ିଆ କତାର ମାଡ଼, ଲାଷ୍ଟକୁ ଆମେ ଇଏ ମୁଁ ଖାଇନି ଅବଶ୍ୟ, ଲାଷ୍ଟକୁ ଏଇ ଯୋଉ କାଠ ଚିରା ହେଇକି ରହୁଥିଲା, ତା ଦେହରେ ମାଡ଼ ହେଲା ମାଡ଼। ବହି ଆମର ପୁରା ସାଂସ୍କ୍ରିଟ, ଭୂଗୋଳ ମଲ୍ଟିପୁଲ ଚଏସ୍। ଆମକୁ ଟ୍ୟୁସନରେ ଯୋଉ ଛୁଆକୁ ପଚାରିବୁ, ବେକାର କରି ପକେଇବେ ପୁରା।
ସବୁ ଘୋଷି ଦେଇଥିଲେ।
ସବୁ ଘୋଷି ଦେଇଥିବେ। ଆମ ବେଳ ଟାଇମରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିତେ ବି ଡର ମାଡୁଥିଲା।
କାହିଁ, ସାର୍ ମାରିବେ।
କାଳେ ମାଷ୍ଟର ମାରିବେ।
ଆଉ ଚୁଟି ଯଦି ଭୁଲ ଭାଲ କାଟିଦେଲୁ, ସେଟା ବି ମାଡ଼। ଚୁଟି ଯଦି ଭୁଲ ଭାଲ କାଟିଦେଲୁ, ବେକାର।
ତୋର ଏଇଟା ହେୟାର ଷ୍ଟାଇଲ ପୁରା ଫାଷ୍ଟ ଅଛି ଏମିତି, ହଁ? କିଛି ଚେଞ୍ଜ ହେଇଛି?
ବ୍ରହ୍ମା ସୋରିଷ ତେଲ ମାରିକି କୁଣ୍ଡାଏ।
ମୁଁ ଛୁଆବେଳେ ଯାହା ଥିଲି, ବର୍ତ୍ତମାନ ସୋରିଷ ତେଲ ମାରି ହଉଛି।
ରେଡି। ଆଉ ଲଗେଇଛୁ ବୋଲି ଚୁଟି ତୋର ସବୁ ଅଛି।
ନା, ଚୁଟି କଣ ଅଛି, ଉପୁଛି ବା।
ନା, ତୋର ଯେତିକି ଅଛି ସଫିସିଏଣ୍ଟ।
2 ବର୍ଷ 3 ବର୍ଷ ପଳେଇବ।
ହଁ।
ବାହାଘର ହେଇଗଲି।
ନା, ନାଗା ଠିକ କହିଛି ଆଉ କଣ।
ତାପରେ ବ୍ରହ୍ମା କାହାକୁ ଖାତିର କରିବେନି।
ବ୍ରହ୍ମା କାଲି କହିଲା ଆଲବମ୍ କରିବ ବୋଲି। ନା ବ୍ରହ୍ମା, କିଛି ଟେନସନ୍ ନା, ତ ଜବ୍ ଫବ୍ ସେଟିଂ ହେଇଯାଉ। ଆଉ ଟୋଟାଲ ଡକେଇବା ସେ ଯୋଉ ଜାମୁ ଡାଳିକି ହେଲା।
ରସ ଜାମୁ ଡାଳି, ମୁଁ ରସ ଜାମୁ ଡାଳି। ସିଏ ଭାଇ ଅଲଗା ପ୍ରକାର।
ସେ ନାଚିବ ବା ତୋ ସହିତ?
କିଛି ନାହିଁ ବେ, ମୁଁ ସେଗୁଡ଼ା ସବୁ କରିଦେବି ହେଲା। କିଛି ନାହିଁ।
କିଛି ନାହିଁ, ଜାମୁ ଡାଳି ଆସିବ ତୋ ସହିତ, ପଇସା ଦିଆଯିବ, ସେ ନାଚିବ।
ସ୍କ୍ରିପ୍ଟ ଫ୍ରିପ୍ଟ ସବୁ ମୁଁ ଲେଖିଦେମି, ତୁ ଖାଲି କିଛି ନାହିଁ, ଖାଲି କ୍ୟାମେରା ଫ୍ୟାମେରା ଦି ତିନିଟା ଦରକାର ମୋ
ସେ ସବୁ ଆସିବ, ତୁ ଟେନସନ୍ ନା।
ଛୁଆଙ୍କୁ ମୁଁ ତ ଆକ୍ଟର ବନେଇଦେବି ଆଉ। ହଁ।
ବାଙ୍ଗାଲୋରରେ କରଣ ଜୋର ହେଇଯିବ।
ସିଏ ବା ନିଜେ ନାଚିବ, ସେ ହିରୋ ହବ। ସେ ଜାମୁ ଡାଳି ସହିତ ନାଚିବ।
ଜାମୁ ଡାଳି ସହିତ ନାଚିଲେ ନାଗା ମଣ୍ଡଳ କରିବି।
ନା, ନାଗା ପାରୁନି, ଆଉ ତୁ ପାରିବୁ କଣ ଅଛି? ଯିଏ ପାରିଲା ସେ ତ ଧରଲା, ଆଉ କଣ। କଣ ହାତ କଣ ହେଇଛି? ସେଦିନଠୁ ହାତ କମିନି?
ହଁ।
ଆଁ?
ଫୁଲାଟା କମିନି।
କମିଯିବ, କମିଯିବ, କିଛି ନାହିଁ।
ଡେଞ୍ଜର ଲୋକଙ୍କ ସହିତ ଟିକେ ଏବେ ବାଜେଇକି।
ସେ ଟିକେ ଅଧିକ ଏକ୍ସାଇଟମେଣ୍ଟରେ ଏମିତି ହେଇଗଲା। ଏଟା ମୁଭ୍ଟା କି ମୁଭ୍ ଭଳିଆ ସ୍ମେଲ୍ ଆସୁଛି।
ମୁଁ ନୁହେଁ, ଏଟା ଗୋଟେ ମେଡିସିନ ଦୋକାନର।
ଲୋକାଲ।
ସିଏ କ'ଣ ଦେଇଥିଲା କି, ଯେ ସାମ୍ପୁଲ ଆସେନି?
ହଁ।
ସେ ସାମ୍ପୁଲ ଆଣିକି ଦଉଥିଲା, ହେଲା।
କାହାକୁ ଦଉଥିଲା?
ସେ ମେଡିସିନ ଦୋକାନକୁ ଦଉଥିଲା। ସେ ଜଖମ ପାଇଁ, ହେଲା। ମୁଁ ମତେ ଗୋଟେ ଦେ।
ମାଡ଼ କହିଲୁ।
ଏଇଟା ବା ସାମ୍ପୁଲଟା ଦେଖୁନି, ୟା ରେଟ୍ ଅଛି ନା?
ଦେଖିଲୁ।
ତୁ ମାଗିଲୁ କାହାକୁ?
ସେ ଯୋଉ ଯିଏ ଦଉଥିଲା।
ତୁ ଆଗକୁ ତାକୁ ଚିହ୍ନିଥିଲୁ ନା ଚିହ୍ନି ନଥିଲୁ?
ନା, ମୁଁ ଚିହ୍ନିନି। ମେଡିସିନ ଦୋକାନ ଚିହ୍ନିଛି।
ସେ ଦେଲା?
ଏ ରେଟ୍ ଫେଟ୍ ନାହିଁ।
ଦେଲା, ପଇସା ନେଲା?
ପଇସା କାଇଁ ନବ? ସାମ୍ପୁଲଟା ବା କମ୍ପାନୀ ସାମ୍ପୁଲ ଦିଏ ନା।
ସମସ୍ତେ ନେଇ, ସେ ମେଡିସିନ ଷ୍ଟୋରକୁ ଦିଏ।
ହଁ, ମୁଁ ସେଇଠି ନେଇଯାଇଛି।
ତ କହିଲୁ ଦେ ଗୋଟେ, ଦେଇଦେଲା ତୋତେ? ହେଲା।
ବହି ଗୁଣ୍ଡ କରିଦେଇଛି।
ନାଗା ଜୋରସୋର ଲାଗିଛି, ଆହୁରି କହୁଛି 15-20 ମିନିଟ୍ ଲାଗିବ। ଚକୁଳିଟା ଆକ୍ଚୁଆଲି ଟିକେ ଟାଇମ୍ ଟେକିଂ।
ମୋଟା କରୁନୁ, କ'ଣ ଅଛି? ଏତେ ପତଳାର କ'ଣ ଅଛି?
ନା, କ୍ରଞ୍ଚି ପିଠା ଖାଇ।
ଯାହା 10 12ଟା କରିଦେଲୁ କରିଦେଲୁ, ଏବେ ମୋଟା କରିଦେ, ହାଲକା ମୋଟା। ଦି ଡଙ୍କି ଢାଳୁନୁ, ଗୋଟେ ଡଙ୍କି କ'ଣ ଢାଳୁଛୁ? ରାତି ପାଇଯିବ ଲୋକ।
ନା, ଗୋଟେ ଗୋଟେରେ ହବ ଏଇଟା।
ନା, ଗୋଟେ ଗୋଟେ।
ତୁ କଥା ତ ସରିଗଲା ତ, ସେଥିପାଇଁ ରୋଲ ଦେଖଉଛୁ।
ଆଁ?
ମୁଁ 2 ଚାମଚ ଲେଖା ପକେଇ ତା ପାଇଁ ବନେଇ ଦଉଛି।
ଖାଇପାରିବୁ?
ହଁ, ଖାଇବନି କ'ଣ? 2 ଚାମଚ ଲେଖା ପକା।
2 ଚାମଚ?
ହଁ, 2 ଚାମଚ।
ପିଠା ଅଲ୍ ସେଟ୍। ବହୁତ ଟାଇମ୍ ଟେକିଂ ପିଠା।
ହଁ, ତୁ ଗୋଟେ ଚାମଚ।
ତ ରୁଟି ଫୁଟି ରେଡି ବେ, ପରଟା ବି ରେଡି।
ନା, ରୁଟି ନୁହେଁ, 2 ଚାମଚ ଲେଖା ପକେଇନେ ହବ। ଦୁସା ଯୋଉ କରି ଯୋଉ ସେ 3 ଚାମଚ ପକଉଛି ତୁ।
ଆମର ପାଣି ହେଇଯାଇଛି ନା, ଜାଣିଛୁ ପତଳା କରିବୁ।
ପାଣି ଆମେ ଦୁସା ଖାଉଛୁ, ସେ 2 ଡଙ୍କି ପକଉଛି, ମିଦି ମିଦି ଡଙ୍କିର ମାରି ଦଉଛି ପଛ ପଟେ।
ସେଇଟା ଲୁହା ପ୍ୟାନ୍ ନୁହଁ।
କଣ କିଛି ଆଉ କଣ ଚାଲିଛି ସବୁ କହ କିଛି।
ସାଙ୍ଗମାନେ, କିଛି ଭଲ ଲାଗୁନି।
ଭଲ ଲାଗୁନି? କଣ ଦରକାର?
କରିବା କୁହନି।
କଣ ଦରକାର?
ନା ବା, ସବୁ ନୁହେଁ, କ'ଣ ପାଇଁ କେଜାଣି ଭଲ ଲାଗୁନି କିଛି। କ'ଣ କୁହନି ଟିକେ କମେଣ୍ଟ, କ'ଣ କରିବା?
ହିମାଳୟ ଯିବୁ କି?
ହିମାଳୟ ଯିବା କି?
ଏଇ ଆଉ ଭାଇ, ତାଙ୍କ ନମ୍ବରଟା ଲିଙ୍କ ଦେଇଦେ, ଏ ଯୋଉ ଇଏରେ ଡେସ୍କ୍ରିପସନରେ, ପିଲା ଫୋନ କରିବେ ଯୋଉମାନେ କଥା।
ହଁ?
ନା, ଭାଇ, ସେଭଳିଆ କରିବ।
ଫୋନ କରିବ।
ଶୋଇ ବସେଇ ଦେବେନି ଛୁଆ। ମୁଁ ଜାଣିଛି। କମେଣ୍ଟ କରିଦବ, ମୁଁ ଟିକେ ପଢିଦେବି ପରେ। ସବୁବେଳେ
ତମ ଇନଷ୍ଟାଗ୍ରାମ ଆକାଉଣ୍ଟଟା ଦେଇଦେବ ନା ଡେସ୍କ୍ରିପସନ, ଇନଷ୍ଟାଗ୍ରାମ ଆକାଉଣ୍ଟ ଦେଲେ ଚଳିବ ନା?
ହଁ।
ହଁ, ଚଳିବ।
ଇନଷ୍ଟାଗ୍ରାମ ଚଳିବ।
ଇନଷ୍ଟା ଦେଇଦବ।
ଆଡ୍ କରିଦବା ଇନଷ୍ଟାଗ୍ରାମ ଆଇଡି ତ ଇନଷ୍ଟାଗ୍ରାମ ଆଇଡି ନା ଖୋଲୁନି। କହିଥିଲି ପୁରୁଣା ଭିଡ଼ିଓରେ ଯାହା କହିଥିଲି ସିନ୍ ସେଇଆ।
ହଁ।
ନା, ଏବେ ଟିକେ ସିନ୍ କମିଯାଇଛି, ସିନ୍ ଆଉ ନାହିଁ।
ସିଏ କମି ତୁ ଶୋଇଥିଲୁ, ମୁଁ ଶୋଇକି ଆସିକି ସବୁ ପାଣି ବି ଆସିଲେ 5-10 ମିନିଟ୍ ଆଗରୁ ଶୋଇଥିଲେ, 10 ମିନିଟ୍ ପରେ ଆଇଲା ବେଳକୁ ଚଲେଇଛନ୍ତି ଇନଷ୍ଟାଗ୍ରାମ।
ଏ ଧରା ପଡ଼ିଗଲା, ଧରା ପଡ଼ିଗଲା, ଧରା ପଡ଼ିଗଲା।
ମୁଁ ବା ତୋତେ ମେସେଜ କଲା ବେଳକୁ
ରିଲ୍ ଟିକେ ଦେଖିବୁ ନା ଖୋଲିକି, ସେଇ ଟାଇମରେ ସେ ପହଞ୍ଚେ।
ମେସେଜ ପଢିବା ଡିଫରେନ୍ସ।
ହଁ, ରିଲ୍ ଦେଖିକି ତାପରେ ମେସେଜ ଜଷ୍ଟ ଆସିଛି, ମୁଁ ଦେଖିବା କିଏ କ'ଣ ମେସେଜ କରୁଛି, ସେଇ ଟାଇମରେ ଇଏ ଚାଲିଯାଇଛି, ବୁଝିପାରିଲୁ?
କିନ୍ତୁ ତୁ ଧରା ପଡ଼ିଯାଇଛୁ। ଆଉ ଏଇଟା କ'ଣ ଅଧା ଚନ୍ଦ୍ର ରହିଲା, ମଝିରେ ମଝିରେ ଟିକେ ସ୍ପେସ୍ ରହିଯାଇଛି।
ହରିହର ଚକୁଳି ହଉଛି ତା।
ଏଇଟା ହରିହର ବ୍ରହ୍ମାଣ୍ଡ ଚକୁଳି।
ଦେଖୁଥିବେ ଯୋଉ ପିଠା ଉପରେ ସେ ବହୁତ ଶିଖିଯିବେ। ହଁ, ଭଲ କେମିତି ଜମକ।
ଖାଇପାରିବୁନୁ। ନାଗା ଦେଖ କୁଆ ଟାଣୁଛି ଖାଲି ଦେଖ, ଏ ବସି ଜାଣିପାରୁନି।
ସେମାନେ ଏଇଟା ଖାଆନ୍ତୁ, ଆମେ ଏଇଟା ଖାଇବା, ଏଇଟା ଦରକାର ଅଧିକ।
2 କିଲୋ ଆଣ ର ଚକୁଳି ହେଇଛି।
2 କିଲୋ ଖାଇନା ଜଣା ନଥିଲେ ଖାଇବୁନି।
ନା।
ତାହେଲେ ପଳିବ।
ବଳିବନି। ନାଗା କହୁଛି ମୁଁ ଝିଲମିଲା ବନେଇଛି ଯୋଉ ଆଳୁଦମ।
ବଳିବ ତ। ମୋ ପ୍ରେଡିକ୍ସନ କହୁଛି ବଳିବ ଖାଇବା।
ବଳିବ।
ବଳିବ ଖାଇବା।
ନା ବେ।
ଚକୁଳି ଦିଏ।
ନାଗାର କାପାବିଲିଟି ଉପରେ ସକ୍ କରୁଛୁ।
ଏବେ କହୁଥିଲି ଆଉ ଗୋଟେ ଥରେ ଆଣେ।
ଏବେ ଏଇଠୁ କାଢିଦବୁ।
ଏ ରୁହ।
ଏ ସେ ତା ତଳେ ଗୋଟେ ଇଏଟା ଅଛି, ଦଉନୁ, ସେ ପେପରଟା ବାହାର କରିଦେ, ସେଟା ଦେ।
ଜମା ଆଉ ଟେଷ୍ଟିଂ କଲ, କେମିତି କ'ଣ ଆଳୁଦମ ହେଇଛି?
ତୋତେ ହାତ ପାଇବନି ବେ।
ଟେଷ୍ଟ କର, ୱିଦାଉଟ୍ ଟେଷ୍ଟ କେମିତି କହୁଛୁ?
ଭଲ ହେଇଯିବ।
ହାତ ପାଇବ କାହିଁ? ହାତ ପାଇବ।
ହଁ।
ସେ ଥାଳିଆ କରିଥିଲା।
ଆଳୁଦମ ଭଲ ହେଇଛି।
ଭଲ ହେଇଯିବ।
ଆଳୁଦମଟା ନାଗା ବନେଇଛି ସାଙ୍ଗମାନେ, ପୁରା ଅଲଗା ପ୍ରକାର ଆଳୁଦମ।
ବାଇନ ଗୋଳିଆ କଥା ମନେ ପଡ଼ିଗଲା ତ ଆଳୁଦମ ଖାଇ। କି ଆଳୁଦମ ରେ!
ମୋର ତ ପାଗ ଲାଗିଥିବ ଗରମରେ। ଏଇଟା ଭାଜି ଫାଳ ଫାଳ କାମ ଫାଳ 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 ହଉନି। କ'ଣ କରୁଛ?
କଣ ଅଲ୍ଟିମେଟ୍ ଟେଷ୍ଟ, ଅଲ୍ଟିମେଟ୍ ଟେଷ୍ଟ ଆସୁଛି କହୁନୁ।
ନାଗା। ପୁରା ଅଲ୍ଟିମେଟ୍ ବୋବାଲ।
ବୋବାଲ।
ଶାନଦାର, ଜବରଦସ୍ତ।
ମାଡ଼ି ଚାଲ।
ନାଗା ଆଉ ବନେଇଛି ଆଉ ଆଳୁଦମଟା ପୁରା ନାଲି ଆଳୁଦମ ହେଇଛି। ନାଗା, ସବୁ ସଫା କରିଦେଲୁ? ଏତିକି ଆମର ବ୍ରହ୍ମା ଟାଣି ପାରୁନି, ଆହୁରି ଏତିକି ରହିଲାଣି। ଆହୁରି ଏକ, ଦୁଇ, ତିନି, ଚାରି,
ଏଇଟା ନଗା ନା ତମେ।
କୋଉଠି?
ପାଞ୍ଚ। କ'ଣ କହୁଛୁ? କାଲିକି ସକାଳୁ ଉଠିକି ଖାଇକି ଟ୍ୟୁସନ୍ ଯିବୁ? ଟ୍ୟୁସନ୍ କରିବା ବୟସରେ କହୁଛୁ ଟ୍ୟୁସନ୍ ଯିବୁ ମାମା?
ଜ୍ଞାନ ସରନ୍ତି ଜାଣିନୁ। ଟ୍ୟୁସନ୍ ତ ଘରେ ଶିଖେଇଛନ୍ତି, ମୁଁ ଟ୍ୟୁସନ୍ ଯିବୁ ଆଉ।
ପିଠା ତ ଖାଇଲନି, ଜିମେଇଲ, ଆସିକି ଶୋଇପଡ଼ୁଛ। ଆଉ କ'ଣ ପ୍ଲାନ୍ ଏବେ? ହୁଁ? ପଢ଼ାପଢ଼ି ହବ ଟିକେ କରିବା। ଓକେ, ରହିଲ ସାଙ୍ଗମାନେ, ଭିଡ଼ିଓ କ'ଣ କେମିତି ଲାଗିଲା ଜଣାଇବେ। ଆଜିର ଦିନ ଏମିତି କିଛି ଥିଲା। ଦିନରେ ଶୁଖୁଆ ହେଇଥିଲା, ରାତିରେ ପିଠା ହେଲା। ଖାଇ ପିଇକି ଏବେ ଟିକେ ଯିବା, କ'ଣ ଟିକେ କାମ ଅଛି କରିବା। ରହିଲୁ, ଟାଟା। କାଲି ଭିଡ଼ିଓ ମଜା ଆସିବ, କାଲି ଭିଡ଼ିଓ ଦେଖିବ। ଓକେ, ଟାଟା। ଟାଟା କରିଦେଲି।